ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା ପାରାଦୀପ ବନ୍ଦରରେ ଶହ ଶହ ବୋଟ ଛିଡା ହୋଇ ରହିଛି। ଲକଡାଉନ ଯୋଗୁଁ ବୋଟ ଯାକ ସବୁ ଅଚଳ ହୋଇ ରହିଛି। ଅମ୍ଫାନ ବାତ୍ୟାରେ ବୋଟକୁ ବୋଟ ବାଡେଇ ହେଇ ପବନର ଆଘାତରେ ବହୁତ ଗୁଡ଼ିଏ ବୋଟର କ୍ଷୟକ୍ଷତି ହେଇଛି। ତୋଫାନ ଯୋଗୁଁ ଗୋଟିଏ ବୋଟ ଓଲଟି ଯାଇଛି। ବୋଟଟିର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଯାଇଛି। ଲକଡାଉନ ସମୟରେ ସାରା ଦେଶରେ ଦୁଃଖ ପରି ଦୁଃଖ ଏଇଟା। କେନ୍ଦ୍ରାପଡ଼ା, ପାଟୁଗେରା, ମାଷ୍ଟାଘାଇ, ପାରାଦୀପ, କୁଜଙ୍ଗ, ବାଲେଶ୍ୱର, ଜଗତସିଂହପୁର ଏବଂ ଓଡ଼ିଶାର ଏଭଳି ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଟ୍ରାନ୍ସମିଟର ଉପୁଡ଼ି ଯାଇ ବହୁ କ୍ଷୟକ୍ଷତି ହୋଇଛି। ପାରାଦୀପରୁ ପ୍ରୀତାଂଶୁ ପ୍ରିୟଦର୍ଶନ ବେହେରା ଓ ପଙ୍କପାଳରୁ ଅଲେଖଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।